କେନ୍ଦୁଝର ଜିଲ୍ଲାରେ ଭୀମକୁଣ୍ଡ ଏକ ପ୍ରଖ୍ୟାତ ପର୍ଯ୍ୟଟନସ୍ଥଳୀ। ଏଠାକୁ ଏବେ ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକ ଆସିବେ। ବୈତରଣୀ ନଦୀର ପଥୁରିଆ ଶଯ୍ୟାରେ ନଦୀ ଜଳ ଘୋ ଘୋ ଶବ୍ଦ କରି ଭୀମକାୟ ରୂପ ନେଇ ବହି ଚାଲିଛି। ଏଠାରେ ବୈତରଣୀ ଯେତିକି ସୁନ୍ଦର, ସେତିକି ଭୟଙ୍କର। ଅସାବଧାନତା ଲାଗି ପାଦ ଖସିଗଲେ ମୃତ୍ୟୁ ସମ୍ଭାବନା ଅଧିକ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇ ଆଗକୁ ଅଧିକ ଉନ୍ନତି ଲାଗି ଚିନ୍ତା କରାଯାଉଛି।
ଅଭିଯୋଗ କରିଛୁ ଏଇଆ ଯେ ଭୀମକୁଣ୍ଡ ଦୀର୍ଘ ଦିନ 60-70 ବର୍ଷ ପୂର୍ବରୁ ଗାଁ ଲୋକମାନେ ଭୀମକୁଣ୍ଡର ଦାୟିତ୍ୱ ନେଇ ବୁଝାବୁଝି କରିକିରି ଭଲ ମନ୍ଦ ସବୁ କରୁଥିଲେ ଏବଂ ଏଇ 2-3 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଭୀମକୁଣ୍ଡ ନିଲାମ ହେଇଯାଇ ଗାଁ ଲୋକମାନଙ୍କୁ କୌଣସି ବୁଝିଲେ ନାହିଁ କି କୌଣସି ଭଲ ମନ୍ଦରେ କିଛି ଡାକିଲେ ନାହିଁ। ନିଜ ମନ ଅନୁସାରେ କାର୍ଯ୍ୟକାରୀ କାମ ସବୁ କରିଚାଲୁଛନ୍ତି। ତେଣୁ ଆମେ ଅଭିଯୋଗ କରିଛୁ ଯେ ଗାଁର କମିଟି ମାଧ୍ୟମରେ ଭୀମକୁଣ୍ଡ ପରିଚାଳନା ହେବ ଏବଂ ଭୀମକୁଣ୍ଡର ଭଲମନ୍ଦ ଦାୟିତ୍ୱ ବୁଝାଯିବ। ସାର୍ମାନଙ୍କର କ'ଣ କଥା ଏବଂ ସାର୍ମାନଙ୍କର ଯେଉଁ ନିୟମ କାନୁନ, ସଜେସନ୍ ଏସବୁ ମାନିକିରି ଗାଁର କମିଟି ପରିଚାଳନା ଭୀମକୁଣ୍ଡ କରିବା ପାଇଁ ଆଗ୍ରହ ଅଛି।
ପୂର୍ବରୁ ସରକାରୀ 5ଟି ପକ୍ଷରୁ ଏ କ୍ଷେତ୍ରରେ ବିକାଶ ଲାଗି ରୋଡ ମ୍ୟାପ୍ ହୋଇଥିଲା। ଅନେକ ଯୋଜନା ସହ ଝୁଲାପୋଲ, ରୋପୱେ ଆଦି ହେବାକୁ ଯୋଜନା ଥିଲା। ତେବେ ଏଠାରେ ଉନ୍ନତିମୂଳକ କାର୍ଯ୍ୟ ଲାଗି ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରି କାମ କରାଇ ଦେବାକୁ ସବୁବେଳେ ଦାବି ହୋଇଆସୁଥିଲା। ଫଳରେ କାମ ପାଇଁ ସ୍ଥାନୀୟ ଯୁବକମାନେ ଦୁଇ ପଇସା ଅର୍ଜନ କରିପାରିଥାନ୍ତେ। ପୁଣି ନିଜ ଅଞ୍ଚଳର ବିକାଶରେ ସ୍ଥାନୀୟ ଲୋକ ନିଯୁକ୍ତ ହେଲେ କାମ ମଧ୍ୟ ଉନ୍ନତ ମାନର ହୋଇ ଦୀର୍ଘସ୍ଥାୟୀ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ତେଣୁ ଘଟଗାଁ ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତର ଘାଟବାଲିଯୋଡ଼ି ସାହି ଲୋକେ ଲିଖିତ ଭାବେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି ଭୀମକୁଣ୍ଡ ପର୍ଯ୍ୟଟନ ଐତିହାସିକ ସ୍ଥଳୀ ଏହି ସାହିକୁ ଲାଗି ରହିଛି, ହେଲେ ଏଠିକା ଲୋକେ କାମ ପାଉନାହାନ୍ତି।
ଆମର ଅଭିଯୋଗ କରିବାର କାରଣ, ଦୀର୍ଘ ବର୍ଷ ଏ ଭୀମକୁଣ୍ଡ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଲଟି ପାହାଡ଼ରେ ଥିଲା। ଆମ ଗାଁ ଲୋକ ବହୁତ ମେହନତି କରି, ପରିଶ୍ରମ କରିକି, ସଫାସୁତୁରା କରିକି ଭୀମକୁଣ୍ଡକୁ ଆଗେଇ ଚାଲିଲେ। ଆଗେଇ ଚାଲିଲା ପରେ ଆମେ ଗାଁ ବାଲା ସମସ୍ତେ ସବୁବେଳେ ମେଳା ପାଇଁ ସାଇକେଲ ଷ୍ଟାଣ୍ଡ କଲୁ, ସବୁ କଲୁ। କଲା ପରେ ବର୍ତ୍ତମାନ ଭୀମକୁଣ୍ଡ ନିଲାମ ହେଇଗଲା ନା ଲିଜ୍ ହେଇଗଲା, ପର୍ଯ୍ୟଟନ ବାଲା ନେଇଗଲେ। ନେଲା ଭିତରେ ଆମକୁ ବହୁତ ସହିବାକୁ ପଡ଼ିଛି ଦୁଃଖ କଷ୍ଟ। ଆମେ ପଞ୍ଚାୟତ ସହିତ ଝାମେଲା କରି, ତହସିଲଦାର ସହିତ ଝାମେଲା କରି, ଥାନା ଫାଣ୍ଡି କୋର୍ଟ କଚେରୀ ଯାଇ, ଆମେ ଘରକା ଖାଇବାକୁ ଦାନା ନଥାଏ, ଆମେ ପଇସା କଲେକ୍ସନ୍ କରି ମୂଲ ମଜୁରୀ ଲାଗିକି ଆମେ ଲାଗିଥିଲୁ ସରକାରଙ୍କ ସହିତ। ୟା ପରେ ଯେଉଁ ଟେଣ୍ଡର ହେଇଗଲା, ଆମେ ଗାଁ ବାଲା ସବୁ ଦୁଃଖିତ। ଆମେ ଚାହୁଁଛୁ ସରକାରଙ୍କୁ ଯେ ଆମେ ଗାଁ ବାଲା ଆମ ସଂଘ ଦ୍ୱାରା, ଆମ ଯୁବକ ସଂଘ ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଯେତିକି ପ୍ରାପ୍ୟ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଧର 5 ଲକ୍ଷ ରାଜସ୍ୱ ଯାହା ଚାହୁଁଛି, ଆମେ ଦେଇକି ଆମେ ଗାଁରେ ହିଁ ରଖିବା ପାଇଁ ଚାହୁଁଛୁ ଆଉ ଆମେ ସୁରୁଖୁରୁରେ ପରିଚାଳନା କରିବୁ।
ଭୀମକୁଣ୍ଡ ବିକାଶ ନାମରେ ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଅକ୍ତିଆରକୁ ନେଇ ନିଲାମ କରି ଅର୍ଥ ଉପାର୍ଜନ କରୁଛି। ସ୍ଥାନୀୟ ଲୋକ ନିଯୁକ୍ତି ବଦଳରେ ବାହାର ଲୋକ ଥଇଥାନ ହେଉଛନ୍ତି। ଏଥିଲାଗି କୌଣସି ପଲ୍ଲୀସଭା ମଧ୍ୟ କରାଯାଇ ନାହିଁ, ଯାହା ବେନିୟମ କାର୍ଯ୍ୟ। ସ୍ଥାନୀୟ ବାଲିଘାଟରୁ ମଧ୍ୟ ଅବାଧ ବାଲି ଚାଲାଣ ହେଉଛି, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ କୌଣସି କାର୍ଯ୍ୟରେ ଲାଗୁନି। ଗ୍ରାମରେ ଥିବା ପୁରୁଣା ମନ୍ଦିରରେ ମଧ୍ୟ ଏବେ ପୂଜାପାଠ ବନ୍ଦ ହୋଇଯାଇଛି। ତେଣୁ ଏଠାରେ କେବଳ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇ ଅଞ୍ଚଳର ପ୍ରକୃତ ବିକାଶ ଲାଗି ଗ୍ରାମବାସୀ ଦାବି କରିଛନ୍ତି।
ଆମେ କଲେକ୍ଟର ଅଫିସରେ ଯାଇକି ଆମେ ଏତିକି ଅଭିଯୋଗ ଦେଇଛୁ ଯେ ଆମ ଭୀମକୁଣ୍ଡ ଯେଉଁ ଟେଣ୍ଡର ରହୁଛି, ସେ ଟେଣ୍ଡରଟାକୁ ଆମେ ଗ୍ରାମବାସୀ ରଖିବା ପାଇଁ ଚାହୁଁଛୁ ଏବଂ ସେ ଗ୍ରାମବାସୀ ରଖିବା ପାଇଁ ଚାହୁଁଛୁ, ଯେଉଁ ଆମ ସରକାରୀର ନୀତି ନିୟମ ଅଛି, ସେ ନୀତି ନିୟମ ହିସାବରେ ଆମେ ଯୁବକ ସଂଘ ପରିଚାଳନା କରିବା ପାଇଁ ଆମେ ଚାହୁଁଛୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।